କୌଣସି ବି ସାହିତ୍ୟର ଏକ ପ୍ରାଚୀନତମ ତଥା ବିଶିଷ୍ଟ ବିଭାଗ ହେଉଛି ଲୋକ ସାହିତ୍ୟ ଏବଂ ଲୋକ ସାହିତ୍ୟର ସବୁଠାରୁ ଉତ୍କୃଷ୍ଟ ବିଭବ ହେଉଛି ଲୋକଗୀତ। ଏହି ଲୋକଗୀତ ହୁଏତ ଧୀରେ ଧୀରେ ଜନଜୀବନରୁ ଦୂରେଇ ଯାଉଛି, କିନ୍ତୁ ଆଜି ବି ଏହିପରି କେତେକ ଲୋକ କଳାକାର ଅଛନ୍ତି ଯେଉଁମାନେ ଲୋକଗୀତକୁ, ଲୋକକଳାକୁ, ଲୋକ ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଆଜି ବି ସେମାନଙ୍କ ରକ୍ତରେ ବହୁଛି ଲୋକ ସଙ୍ଗୀତ, ଲୋକଗୀତ ବା ଲୋକକଳା। ଏହିପରି ଜଣେ ଲୋକ କଳାକାରକୁ ଆମେ ଆଜି ପାଇଛୁ ମହାନ ଆମ ମାତୃଭାଷା ଚ୍ୟାନେଲରେ। ଆସନ୍ତୁ ତାଙ୍କର କେତେକ ଲୋକଗୀତ ଶୁଣିବା, ସେ ନିଜେ ଗାଇକି ଆମକୁ ଶୁଣେଇବେ।
ରାମ ତ ରାମ ପଦରେ ଚାରିତ ଯୁଗେ ଗାସତ ଦରିଆ ଭିତରେ ରାମ ବାହିତ ନେଲେ ରଥରେ। ଭଲାରେ ଡେଣା କାଟି ରାମ ରଥ ପରେ ମୋর ବାହିଲେ আর ବାହିଲେ ଓଡ଼ିଶା ଜଗନ୍ନାଥରେ। ଏ ଓଡ଼ିଶା ଜଗନ୍ନାଥରେ ପୋଡ଼ଇ ଜୁଡ଼ା ଗାବେ ଦୟ আর କେଉଁ କୁନ୍ଦିଲାର ପୁଅ ମୋর କୁନ୍ଦିଛି କୁନ୍ଦିଛି ରେ ନଦୀ ତ ଘୋଷ କାରଥ। ଏ ଦିଅର ଭାଉଜରେ ସହଜା କଲେ ଗା ଚାଷ আর ବାଛି ହଲ ଫାନ ସାନ କା ଦିଅର ଏ ଦିଅର ହୋ କଇଁରା ଛଟା ତ ହଲ। ଏ ବାଟର ଧାତୁ କରେ ଗୁଣ ଚାଚୁ ହେ ଗାରସ আর କୁଚି ବାଲ ଧରା ରଙ୍ଗ ପରେ ମୋর ରସିକ ଏ ରସିକ ହୋ ଗୋରୀ କୁକଲା କାନାସରେ। ହର ଏ ଗାଇ ତ ଥିବୁ ଗୀତରେ ଟେକି ତ ଥିବୁ ରାଗ আর ଘରର ଘରୁଣୀରେ ଖରଡ଼ି ଥିବା କା ଶାଗ। ହର ଏ ବହୁର ବହନୀରେ ଦୋଦାର ଲାଗେ ଗାଶାଲି আর ରିସା ନାଇଁ ହେବ ସୁରୁ କା ସଙ୍ଗାତ ଏ ସଙ୍ଗାତରେ ଗାଲି ତ ଦେଲା କା ବୋଲି ହୋ। ଏ ରାମ ରାମ ବଏ ଘୋର ତ ବନେ ରାମରେ ଚୋରାଉଥିଲେ ଗାଗାଇ আর ଧଂସାଇ ପଡ଼ିଲେ ରାମ ହୋ ଶରୀରେ ଜ୍ଞାନ ତ ନାହିଁ ହୋ। ଭଲାରେ ଜ୍ଞାନ ରଖ ରଖ ମାଇ ପରେ ମୋর ରାଧିକେ ରାଧିକେ ହୋ ଗୁର ସୁରତି ଦାନ କା ଦେଇ ହୋ। ଏ ମାସି କନିଆକୁ ରେ ଜଗନ୍ନାଥ ଗାବର আর ଡାଲ କୁରିଆକୁ ମଲିତ ଫୁଲ କାଭାର ଭାଲାରେ ମଲିତ ଫୁଲ ଭାରରେ ଗୁନ୍ଥି ତ ଥିଲି ଗାମାଲୟ আর ଲମ୍ବାଇ ବିଷରୁ କଠି କା ଗୋଲା ରହୋ। ଏ ଗଛ ମଧ୍ୟେ ନଡ଼ିଆରେ ପତର ମଧ୍ୟେ ଗାପାନ আর ସ୍ତ୍ରୀ ମଧ୍ୟେ ରାଧା ପରେ ମୋর ସୁନ୍ଦର ସୁନ୍ଦର ହୋ ପୁରୁଷ ଭଗତବାନ ହୋ।